Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ।
ମଧ୍ୟ ସୂଚନା ଦେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯେମିତି ଏଥର ରଥଯାତ୍ରାରେ ଆଇନ ଶୃଙ୍ଖଳାର ଏବଂ ବ୍ୟବସ୍ଥା ସହିତ ଜଡ଼ିତ ରହିକରି କେମିତି ଭକ୍ତମାନଙ୍କର କୌଣସି ପ୍ରକାରର ଅସୁବିଧା ହେବନି, ଜନସାଧାରଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆଉ ବିଶେଷ କରି
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଅଶୋକ ମେହେଟା ସମ୍ମିଳନୀ କକ୍ଷଠାରେ ଚଳିତ ବର୍ଷ ରଥଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସେ ଅଳଙ୍କାର ତ ମୁଁ ଦେଖିନି, ଆପଣ ଦାୟିତ୍ୱରେ ଅଛନ୍ତି, ତାର ଇନଭେଣ୍ଟରି କରିଛନ୍ତି କି? କ'ଣ କ'ଣ ତାର ଡିଟେଲ ଆଇଟମ୍?
ନବରଙ୍ଗପୁର ଏକ ଜନଗହଳିପୂର୍ଣ୍ଣ ସହର ହୋଇଥିବାରୁ ଚଳିତ ବର୍ଷ ଯେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଭକ୍ତମାନେ ଯେପରି ଶାନ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଓ ରଥ ଟାଣିପାରିବେ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ କରି କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପଣ୍ଡାମାନଙ୍କୁ ତାଗିଦ କରିଥିଲେ। ରଥଟଣା ସମୟରେ ଦୁର୍ଭାଗ୍ୟବଶତଃ ଯଦି କିଏ ଅସୁସ୍ଥ ହୁଅନ୍ତି, ତେବେ ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୋଲି ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ଟ୍ରାଫିକ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus nation news.
Thanks for watching our channel. Just go to YouTube page and search as by Phone News and please subscribe our channel.